Hi friends, welcome back to my channel ଓଡ଼ିଆ ଘର ରାନ୍ଧଣା। ଆଜି ଆମେ ବନେଇବା ଦେଖନ୍ତୁ ନୂଆ ଆଇଟମ୍ଟିଏ, ଚିଙ୍ଗୁଡ଼ି କରି। ଦେଖନ୍ତୁ ମୁଁ କେଉଁ ଭଳିଆ ଭାବରେ ଅଳ୍ପ ସମୟରେ ପ୍ରିପାରେସନ୍ କରୁଛି, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି କରି ପ୍ରିପାରେସନ୍ ପାଇଁ ଚିଙ୍ଗୁଡ଼ିକୁ ସଫା କରିଦେଇଛି ଏବଂ ତାକୁ ଗୋଟେ ଗୋଟେ କଞ୍ଚିରେ ମୁଁ ଭର୍ତ୍ତି କରି ରଖିଛି। ଦେଖନ୍ତୁ, ତା ମଝି ଦେଇ ମୁଁ କଞ୍ଚି ଭର୍ତ୍ତି କରିଛି, ଯେମିତିକି ଭାଙ୍ଗିଯିବନି। ଏବେ ମୁଁ କଢ଼େଇରେ ତେଲ ଦେଇଦେଇଛି। ଏବେ ମୁଁ ଚିଙ୍ଗୁଡ଼ି ଗୁଡ଼ିକୁ ଭାଜି ନେବି। ଦେଖିପାରୁଥିବେ ଆପଣ, ଚିଙ୍ଗୁଡ଼ି ଗୁଡ଼ିକ ବହୁତ ନରମ ଦେଖାଯାଉଛି। କୁଞ୍ଚି ଦେଇଦେଲେ ଚିଙ୍ଗୁଡ଼ି ଗୁଡ଼ିକ ଭାଙ୍ଗିବ ନାହିଁ, ଆପଣମାନେ ଆରାମସେ କୁଞ୍ଚି ଭର୍ତ୍ତି କରିପାରିବେ। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ମୁଁ ଅନ୍ୟ ପଟକୁ ଓଲଟେଇ ଦେଇଥିଲି। ଏବେ ହେଇଗଲାଣି ଅନ୍ୟ ପଟ ବି। ଏବେ ମୁଁ ବାହାର କରିନେଉଛି। ଆଳୁ ମୋର ଅପସନାଲ୍, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ଏଡ଼୍ କରିବେନି। ମୋତେ ଆଳୁ ଦେବାର ଥିଲା, ସେଥିପାଇଁ ମୁଁ ଦେଇଛି। ଆଳୁ ଫ୍ରାଏ ହେବା ଭିତରେ ମୁଁ ନଡ଼ିଆର କ୍ଷୀର ବାହାର କରିନେବି। ଦେଖନ୍ତୁ, ନଡ଼ିଆକୁ ମୁଁ କୋରିକି ଗରମ ପାଣିରେ ତାକୁ ପକାଇକି 5-10 ମିନିଟ୍ ହେବ ରଖିଥିଲି। ଏବେ ଗ୍ୟାସ୍ ଫ୍ଲେମ୍ରେ ଦେଖନ୍ତୁ ତେଲ ଦେଇଦେଇଛି, କଟା ପିଆଜ ନେଇଛି। ଆଳୁକୁ ବାହାର କରିସାରିଲା ପରେ ମୁଁ ଏବେ ମସଲା ପ୍ରସ୍ତୁତ କରିବି। ଦେଖନ୍ତୁ, ଚିନି ଦେଇଥିଲି, ରଙ୍ଗ ଉଠିଲା ପରେ ମୁଁ ଏଥିରେ ପିଆଜ ଏଡ଼୍ କରୁଛି। ପିଆଜ ହେବା ଭିତରେ ମୁଁ ନଡ଼ିଆ ରସ ବାହାର କରିନେଉଛି। ବହୁତ ହି ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ ଘରେ ଖାଇଥିବେ ଜାଣିଥିବେ, ବହୁତ ଟେଷ୍ଟି ଲାଗେ। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ଅଳ୍ପ ଲୁଣ ଏଡ଼୍ କଲି ମୁଁ, ଯେମିତିକି ଶୀଘ୍ର ପିଆଜ ହେଇଯିବ। ଏବେ ମୁଁ ଟମାଟୋ କାଟିକି ରଖିଛି, ସେଥିରେ ଏଡ଼୍ କରିବି। ଟମାଟୋ ପିଆଜ ହେବା ଯାଇକି ମୁଁ ୱେଟ୍ କରିବି। ଏବଂ ଏବେ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଏଥିରେ ଏବେ ମୁଁ ଏଡ଼୍ କରିବି ମସଲାରେ। ଏବେ ମୁଁ ମସଲାରେ ହଳଦୀ ଗୁଣ୍ଡ ଏଡ଼୍ କରୁଛି। ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ଲଙ୍କା ଗୁଣ୍ଡ ଏଡ଼୍ କଲି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି କରିରେ ଆମର ଏମିତି କଲର୍ କାହିଁକି ଆସୁନି କି କିଛି। ଆକ୍ଚୁଆଲି ଆମ ଘରେ ଏବେ ଆଉ ବଜାରରୁ ଯେଉଁ ଲଙ୍କାଗୁଣ୍ଡ ମିଳୁଛି ସେଗୁଡ଼ାକ ଆଉ ୟୁଜ୍ କରାଯାଉନି, ତ ଆମେ ଘରେ ନିଜେ ବନେଇକି ୟୁଜ୍ କରୁଛୁ, ସେଥିପାଇଁ କଲର୍ ଏତେ ଭଲ ଆସୁନି। ଆପଣମାନେ ଆଡ଼ଜଷ୍ଟ କରିବେ। ଆପଣମାନେ ଅପସନାଲି ଆପଣ ଚାହିଁଲେ ଘରେ ତିଆରି କରିକି ବି ଦେଇପାରିବେ। ଦେଖନ୍ତୁ, ମୁଁ ନଡ଼ିଆ ରସ କେମିତି ବାହାର କରୁଛି। ହାତରେ ମୁଁ ତାକୁ ଗଳିଦେଲି ଏବଂ ଛାଙ୍କି ରଖିଦେଉଛି ଏବଂ ପୁରା ଛାଣି ସାରିଲା ପରେ ଫାଇନାଲି ନଡ଼ିଆ କ୍ଷୀର ମୁଁ ଏବେ କରିରେ ଏଡ଼୍ କରିବି। ମସଲା ହେଇଗଲାଣି। ଏବେ ମୁଁ ଆଳୁ ଏବଂ ଚିଙ୍ଗୁଡ଼ିକୁ ସେଥିରେ ଏଡ଼୍ କରିଦେବି। ଅଳ୍ପ ସମୟ କଷିଲା ପରେ ମୁଁ ନଡ଼ିଆ ରସ ଏଡ଼୍ କରିଦେବି। ନଡ଼ିଆ ରସ ଦେଇସାରିଲା ପରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପୁରାପୁରି 45 ମିନିଟ୍ସ ପାଖାପାଖି ଫୁଟିବ, ଯେମିତିକି ନଡ଼ିଆ ରସରୁ ପାଣି ବାହାରି ହେଇଯାଇକି ତେଲ ଗୁଡ଼ାକ ଉପରେ ଦେଖାଯିବ। ବହୁତ ହି ଟେଷ୍ଟ ଲାଗେ, ଆପଣମାନେ ଘରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଏବେ ଅଳେଇଚକୁ ଛେଚିକି ପକାଇ ଦେଉଛି ଏବଂ ଫୁଟିବା ପାଇଁ ଛାଡ଼ି ଦେଉଛି। ଫୁଟି ସାରିଲା ପରେ ଫାଇନାଲ୍ ରେଜଲ୍ଟ ଆପଣମାନେ ଦେଖିପାରିବେ କେମିତି ଦେଖାଯାଉଛି। Friends, please like, share, comment କରିଦେବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। Thanks for watching.